ବେହାଲ ହୋଇପଡ଼ିଛି ସୁବର୍ଣ୍ଣପୁର ସହର ଭିତରେ ଯାଇଥିବା ରାଜପଥରେ 2 ଫୁଟର ଡ୍ରେନ୍ ପାଣି ପ୍ରବାହିତ ହେଉଛି। ସେପଟେ ହରିହର ଜୋର ଜଳସେଚନ ପ୍ରକଳ୍ପର 6ଟି ଗେଟ୍ ଖୋଲିଛି। ବୀରମହାରାଜପୁର ଚାରମାଳ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନେକ ଗାଁକୁ ଘେରିଛି ବନ୍ୟା ଜଳ। ଲୋକଙ୍କର ସମସ୍ୟା ବଢ଼ିଯାଇଛି। ବର୍ଷାରେ କେନ୍ଦୁଝର ଜିଲ୍ଲାର ତେଲକୋଇ ଅଞ୍ଚଳ ବେହାଲ ହୋଇପଡ଼ିଛି। ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ତେଲକୋଇରୁ ଭୁବନେଶ୍ୱର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଏ ବ୍ଲକର ଅଧିକାଂଶ ନାଳରେ ବନ୍ୟା ଜଳ ପ୍ରବାହିତ ହେଉଛି। ବର୍ଷା ନେଇ ଆଜି କେନ୍ଦୁଝର ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ଦୁହାକୁ ଦୁହା ବର୍ଷା ହେଉଛି। ଗତକାଲି ରାତିରୁ ଲଗାତାର ବର୍ଷା ଲାଗି ରହିଛି। ଜିଲ୍ଲାର ବାରିପଦା, କପ୍ତିପଦା, ପାଞ୍ଚପିଢ଼ି, ବାମନଘାଟି ଅଞ୍ଚଳରେ ଲାଗି ରହିଛି ପ୍ରବଳ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ରେଡ୍ ଆଲର୍ଟ ଜାରି କରିଥିବା ବେଳେ ପ୍ରଶାସନ ବି ସଜାଗ ଅଛି। ବ୍ଲକ ଏବଂ ମ୍ୟୁନିସିପାଲିଟି ଏନ୍ଏସି ଅଧିକାରୀମାନଙ୍କୁ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।
ଆପଣ ଅବଗତ ଥିବେ ଯେ ଆମର ମନସୁନ୍ ସିଜନ୍ ପୂର୍ବରୁ ଡିଷ୍ଟ୍ରିକ୍ଟ ପୁଙ୍ଖାନୁପୁଙ୍ଖ ଭାବରେ ଏଇ ଦିଗରେ ଡିସ୍କସନ୍ କରେ ଏବଂ ପ୍ରତ୍ୟେକ ଲାଇନ୍, ମାନେ ଯେତିକି ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତଙ୍କୁ ନେଇକି ଆମର ପ୍ରିପାରେଟରୀ ମିଟିଂ ସରିଯାଇଛି। ଆମର ପ୍ରସ୍ତୁତି ପୁରା ରେଡ଼ି ହେଇକି ଅଛୁ। ଟାଇମ୍ ଟୁ ଟାଇମ୍ ଏଇ ଯେଉଁ ରେନି ସିଜନ୍ରେ, ମନସୁନ୍ ସିଜନ୍ରେ କିଛି ଦିନ ଭିତରେ ଆମକୁ ଯେମିତି ତରଫରୁ, ଏସ୍ଆର୍ସିଙ୍କ ତରଫରୁ ଆଜ୍ ପର୍ that ଆମେ ମାନେ ଆକ୍ସନ୍ ମୋଡ଼୍ରେ ଅଛୁ। ପ୍ରତ୍ୟେକ ମେନ୍ ହେଲା ଯେ ଆମେ ବନ୍ୟାର ସିଚୁଏସନ୍ ରହେ ତ କେଉଁଠି ଯେମିତି ଇନଣ୍ଡେଟେଡ୍ କିଛି ନ ହଉ, କିଛି ଗାଁ ଯେମିତି କିଛି ଜଳଘେରରେ ନ ରହୁ ଏବଂ ଯେଉଁଠି ଯେଉଁଠି ରାସ୍ତା କିଛି କିଛି ସବମର୍ଜ ହୁଏ, ସୋ ସେଇ କନସର୍ଣ୍ଣ ସବ୍ ଡିଭିଜନକୁ ବି ଆଲର୍ଟ ରଖାଯାଇଛି। All block, all tahsildar, all sub divisional officer ସମସ୍ତେ ରେଡ଼ି ଅଛନ୍ତି ଏବଂ ଆମେ ପ୍ରସ୍ତୁତ ଅଛୁ। ଆମେ ଟାଇମ୍ ଟୁ ଟାଇମ୍ ଏକୁ ୱାଚଫୁଲ୍ ଇଏରେ ବି ରଖିଛୁ।